Welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଉଛି। ଆଜି ଟିକେ ମାନେ ଭଲ ଲାଗୁଛି, ଦେହଟା ବି ଭଲ ଲାଗୁଛି, ତଥାପି ତଣ୍ଟିଟା ଏପର୍ଯ୍ୟନ୍ତ ମାନେ ଯେଉଁ ବସିଯାଇଛି ନା, ଏପର୍ଯ୍ୟନ୍ତ ଠିକ୍ ହେଇନି। ତ କାଶ ଥଣ୍ଡା ଏମିତି ଟିକେ ଟିକେ ଧୀରେ ଧୀରେ କମିଲାଣି। ଆକ୍ଚୁଆଲି ମୁଁ ଆଜି କଥା ହେବା ପାଇଁ ମୁଁ ଚାହୁଁଥିଲି ମୋ ଫ୍ରେଣ୍ଡମାନଙ୍କ ସହିତ। ଆଉ ମନଟା ବି ଟିକେ ଭଲ ନଥିଲା। କାହାର କେତେବେଳେ କାହାର କେଉଁ କଥା ଶୁଣିକି କେମିତି କ'ଣ ହେଇକି ଗୋଟେ ମନଟା ଭଲ ଲାଗେନି ବେଳେବେଳେ। ତ କ'ଣ କହିବି ମୁଁ ଭାବିପାରୁନି ହଠାତ୍ କିନା। ତ ମୁଁ କହୁଛି, ଆକ୍ଚୁଆଲି ମୋ ବୋଉଙ୍କର ଦେହଟା ଟିକେ ଭଲ ନଥିଲା। ତ ମନଟା ଟିକେ ଟୋଟାଲି ଭଲ ଲାଗୁନଥିଲା। ଯାହାହେଲେ ମା ମା ନା, ଆଉ ସେଇଟା ମୁଁ କହିବି ପାରୁନଥିଲି। ତ ଏବେ ଟିକେ ମୋ ବୋଉ ଯିଏ, ସିଏ ଦେହ ତାଙ୍କର ଭଲ ଅଛି ଏବେ ଟିକେ। କାଲି ଯାଇଥିଲେ ଡକ୍ଟର ପାଖକୁ, ଆଉ ସବୁ ରିପୋର୍ଟ ଠିକ୍ ଅଛି, ବହୁତ ଭଲ ଅଛନ୍ତି। ଆଉ ଟିକେ ମନଟା ଟିକେ ଖୁସି ଲାଗିଲା। ସେଥିପାଇଁ ମୋତେ ମାନେ ବ୍ଲଗ୍ କରିବା ପାଇଁ ନା ଏତେ ମନଟା ଡାକୁନଥିଲା ଟୋଟାଲି ବ୍ଲଗ୍ କରିବା ପାଇଁ। ଏପଟେ ମାନେ ଘରେ ବୋଉଙ୍କ ଦେହ ଭଲ ନାହିଁ, ଆଉ ଏପଟେ ମାନେ କରିବା ପାଇଁ ବ୍ଲଗ୍ ହେରିକା କରିବା ପାଇଁ ମନଟା ବି ଭଲ ଲାଗେନି, ଆଉ କାହାକୁ ବି କିଛି କହି ହୁଏନି। ତ କାଲି ଡକ୍ଟର ଯେତେବେଳେ କହିଲେ ଯେ ନାଇଁ, ଆପଣଙ୍କ ରିପୋର୍ଟ ସବୁ ଠିକ୍ ଅଛି, ଆପଣ ଟେନସନ୍ ନିଅନ୍ତୁନି, ଆପଣ ବହୁତ ଭଲ ଅଛନ୍ତି, ଆପଣଙ୍କ ରିପୋର୍ଟ ସବୁ ନର୍ମାଲ, କିଛି ହେଇନି। ତ ଆକ୍ଚୁଆଲି ମୁଁ ବାହାରେ ରହେ, ଯେଉଁମାନେ ବି ବାହାରେ ରହୁଥିବେ ଜାଣିପାରୁଥିବେ, ପ୍ୟାରେଣ୍ଟସଠୁ ଯେତେବେଳେ ଦୂରରେ ରହୁଥିବେ, ହଠାତ୍ କିନା ଯାଇପାରୁନଥିବେ କି କିଛି କରି ବି ପାରୁନଥିବେ, ତ ବେଶୀ ମନ ଦୁଃଖ ଲାଗିବ ନା। ଆଉ ସେଇଥିପାଇଁ ଭାବୁଥିଲି ମାନେ କ'ଣ କରିବି କ'ଣ ନାହିଁ। ବା ଏପଟେ ଛୋଟ ଛୁଆ ପିଲା ବି, ମୋର ଝିଅ ବି ସ୍କୁଲ ଯାଉଛି, ହଠାତ୍ କିନା ମୁଁ ଛାଡ଼ିକିନା ବି ନନା ବୋଉଙ୍କ ପାଖକୁ ବି ଯାଇପାରିବିନି। ଆଉ ଏମିତି ମନେ ରହେ। ତାପରେ ପାଖରେ ବି ତାଙ୍କ ପାଖରେ ବି କେହି ବି ରହୁନାହାନ୍ତି। ଆଉ ରହୁଛନ୍ତି ଏମିତି କକା ଖୁଡ଼ି ଏମିତି ସବୁ ରହୁଛନ୍ତି, କିନ୍ତୁ ମେନ୍ ଭାଇ ଭାଉଜ ଯିଏ ସେମାନେ ବି ରହୁଛନ୍ତି ବାହାରେ, ମୁଁ ବି ରହୁଛି ବାହାରେ। ତ ତାଙ୍କ ପାଖରେ କେହି ବି ନଥିଲେ, ତ ସେଇ ଟେନସନଟା ବି ବେଶୀ ମୋତେ ରହୁଥିଲା। ଆଉ ନନା ବୋଉ ଯିଏ, ସେ ଜମା ଆସିବେନି କୁଆଡ଼େ, ନା ଭାଇନା ପାଖକୁ ଯିବେ ନା ମୋ ପାଖକୁ ଆସିବେ। ତ ସେଇ ପାଇଁ ଟିକେ ମନ ଦୁଃଖ ରହୁଥିଲା। ତ କିଛି କଥା ନାହିଁ। ଆଉ ବାବାଙ୍କୁ ମୁଁ ବହୁତ ଡାକେ। ଯେତେବେଳେ ମୁଁ ଶିରିଡ଼ି ସାଇବାବାଙ୍କ ବ୍ରତ କରୁଥିଲି, ତ ମୁଁ ଭାବେ ଯେ ବ୍ରତଟା କରୁଥିଲି, କିନ୍ତୁ ବହୁତ ମନରେ ଥାଏ ଯେ ବାବାଙ୍କ ପାଖକୁ କେମିତି ଯିବି, କେତେବେଳେ ଗୋଟେ ଯିବି, କିନ୍ତୁ କେବେ ଭାବିନଥିଲି ଯେ ଯିବି ବୋଲି। ଆଉ ଯେତେବେଳେ ମୋ ଝିଅ ଚାକିରି କରିବ, ମୋତେ ନେଇକି ଯିବ, ମୁଁ ସେୟା ମାନେ ମୋ ମନରେ ଗୋଟେ ଆଶା ଥିଲା। କାହିଁକିନା ହଜବେଣ୍ଡ ଜମା କୁଆଡ଼େ ଏତେ ଯିବା ଆସିବା କରିବାକୁ ତାଙ୍କୁ ଭଲ ଲାଗେନି। ମେନ୍ ତ ଛୋଟ ଛୁଆ, ମୋ ଝିଅର ଦେହ ମୁଣ୍ଡ ବେଶୀ ଭଲ ରହେନି, ତ ମୁଁ କୁଆଡ଼େ ଏମିତି ଯାଇପାରେନି। ଆଉ ଗଲି ବାବାଙ୍କ ପାଖକୁ, ମାନେ କେମିତି ବାବାଙ୍କ ଆଶୀର୍ବାଦ। ସେତେବେଳକୁ ହଜବେଣ୍ଡଙ୍କର ଯିଏ ଭାଇ, ତାଙ୍କର ମଝିଆ ଭାଇ, ତ ତାଙ୍କର ସଡନଲି ସେତେବେଳେ ଟ୍ରାନ୍ସଫର ହେଇଥିଲା ମୁମ୍ବାଇ। ତ ସେତେବେଳେ ନାନୀ ବି ଡାକିଲେ, ମୋ ଯା ଯିଏ, ସେ ଡାକିଲେ, କହିଲେ ନାଇଁ ଆସୁନୁ ବୁଲିକି ଯିବୁ। ତ ମାନେ ଏତେ ଖୁସି ଲାଗିଲା, ମାନେ ଆଉ କ'ଣ କହିବି, ମାନେ ସେ ଖୁସିର ସୀମା ହିଁ ନାହିଁ। ତ ତାଙ୍କ ପାଖେ ତ ମୁଁ ସବୁଦିନ ପାଇଁ ଗୋଟେ ଋଣ, ମାନେ ଋଣୀ ହେଇକି ହିଁ ରହିଯିବି। କାହିଁକିନା ମୁଁ କେବେ ବି ବିଲିଭ୍ କରିନଥିଲି ଯେ ମୁଁ ଯାଇପାରିବି ବୋଲି। କାହିଁକିନା ଛୋଟ ଛୁଆ, ତାପରେ ହଜବେଣ୍ଡ ବି ଭଲ ପାଆନ୍ତିନି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ, ତାଙ୍କୁ ଏତେ ଭଲ ଲାଗେନି। ତ ବ୍ରତ କରେ ବହୁତ, ମାନେ ବ୍ରତ କଲାବେଳେ ମନ ଭିତରେ ଆସେ, ବାବା ମୁଁ କେତେବେଳେ ଯାଇପାରିବି ତମ ପାଖକୁ ଦେଖା କରିବା ପାଇଁ, ଏମିତି ମନରେ ଆସେ। ଆଉ ବୋଉ ମୋର ଯିଏ ସବୁବେଳେ କହେ, ତୁ ବାବାଙ୍କ ପୂଜା କରୁଛୁ, ଦିନେ ନା ଦିନେ ତୁ ବାବାଙ୍କ ପାଖକୁ ଯିବୁ। ତ ଏବେ ବି ମୁଁ କହିଲା ବେଳକୁ ମୋତେ ମାନେ ଇଏ ଖରାପ ମାନେ ଗୋଟେ ଲାଗୁଛି ଗୋଟେ କେମିତି, ମାନେ ମୁଁ ଯାଇକି ଆସିଛି ବାବାଙ୍କ ପାଖକୁ, ମାନେ ବହୁତ ବଡ଼ କଥା ବାବାଙ୍କର ଆଶୀର୍ବାଦ। ଆଉ ମେନ୍ ଆଶୀର୍ବାଦ ହେଉଛି ମୋ ବୋଉର। ମୋ ବୋଉର ଆଶୀର୍ବାଦ ଯୋଗୁକୁ ମୁଁ ଯାଇପାରିଲି, ବାବାଙ୍କ ଦର୍ଶନ କରିପାରିଲି। ଆଉ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନେ ଠାକୁର ପୂଜା କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ନିହାତି ଦରକାର। ନନା ବୋଉ କି ଶାଶୁ ଶ୍ୱଶୁର ଯିଏ ବି ହୁଅନ୍ତୁ, ବାପା ମା ଆମର ପ୍ୟାରେଣ୍ଟସ୍ ସେମାନେ ନା, ତାଙ୍କର ଯଦି ଆଶୀର୍ବାଦ ଥିବ ନା ସାଙ୍ଗମାନେ, ଆପଣମାନେ କିଛି ନା କିଛି କରିପାରିବେ। ସତ କଥା ମୁଁ କହୁଛି। ମୁଁ କେବେ ବିଲିଭ୍ କରିନଥିଲି ଯେ ବାବାଙ୍କ ପାଖକୁ ଯାଇପାରିବି ବୋଲି। ଆଉ ବୋଉ ମୋତେ ସବୁବେଳେ କହେ, ତୁ ବ୍ରତ କରୁଛୁ, ତୁ ଯାଇବୁ, ତ ବାବା ଡାକିବେ, ତୁ ଯିବୁ, ତୁ ଯାଇପାରିବୁ। ସବୁବେଳେ ବୋଉ ମୋତେ କହେ। ଆଉ ବୋଉର ବି ସେଇ ଟାଇମ୍ରେ ଦେହଟା ବି ଭଲ ନଥାଏ। ଆଉ ମାନେ ମନ ଇଆଡ଼େ ବାବାଙ୍କ ପାଖକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ସେପଟେ ବୋଉର ବି, ମୋ ବୋଉର ବି ଦେହଟା ଭଲ ନଥାଏ। ତ ମୁଁ କହିପାରୁନି ବୋଉର କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଏବେ ଠିକ୍ ଅଛନ୍ତି ବୋଉ। ଆଉ ବହୁତ କଷ୍ଟ ଲାଗେ ଯେତେବେଳେ ମୁଁ ବାବାଙ୍କ ପାଖକୁ ଯାଇକି, ମାନେ ବାବାଙ୍କ ପାଖକୁ ଗଲି, ମାନେ ମୋର କଣ୍ଟ୍ରୋଲ ହେଉନି ଫ୍ରେଣ୍ଡସ୍। ତ ସେତେବେଳେ କ'ଣ ହେଲା ନା, ମୁଁ ବାବାଙ୍କୁ ମାନେ ଦେଖିଲେ ତ ସମସ୍ତେ ସମସ୍ତଙ୍କ ବାବାଙ୍କୁ ଦେଖିଲେ ତ ଯେଉଁ ଠାକୁରଙ୍କୁ ଯିଏ ଯାହାକୁ ଭଲ ପାଉଥିବେ, ଯିଏ ଯାହାକୁ ପୂଜା କରୁଥିବେ, ଆଖିରେ ଲୁହ ପଳେଇ ଆସିବ। ମୁଁ ଯେତେବେଳେ ବାବାଙ୍କୁ ଦେଖିଲି, ମାନେ ମୁଁ ସେତେବେଳେ ମାନେ ଭାବିପାରିଲିନି ଯେ ମୁଁ ଆସିକି ଏଇଠି ବାବାଙ୍କ ପାଖରେ ଠିଆ ହେଇଛି। ମୁଁ କେବେ ବି ବିଶ୍ୱାସ କରିନଥିଲି ବାବାଙ୍କ ପାଖକୁ ଯାଇପାରିବି ବୋଲି। ମୁଁ ବହୁତ ପୂଜା କରେ ବାବାଙ୍କୁ, ବହୁତ, ମାନେ ସତରେ ବି ବାବା ଅଛନ୍ତି, ବାବା ଶୁଣିଲେ ବି, ଆଉ ମୋ ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ବି ଯୋଗୁଁ ମୁଁ ଯାଇପାରିଲି। ଆଉ ବାବାଙ୍କୁ ଏତିକି ଡାକିଥିଲି ମୁଁ, ଯାହା ଯୋଗୁଁ ମୋ ବୋଉର ଆଶୀର୍ବାଦ ଯୋଗୁଁ ମୁଁ ଆସିପାରିଛି, ଆଉ ମୋ ବୋଉର ଦେହ ଭଲ କରିଦିଅ। ଆଉ ଆମର ମା ମାନେ ଯାହା ବି ହେଲେ ବାପା ମାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ସବୁ ଜିନିଷ ମିଳିଯିବ, କିନ୍ତୁ ବାପା ମା ଭଳିଆ ଏମିତି ଅମୂଲ୍ୟ ଜିନିଷ କେଉଁଠି ବି ମିଳିବେନି। ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ବାପା ମା ପାଖରେ ଅଛନ୍ତି କି ଯଦି ଆପଣ ଦୂରରେ ରହୁଥାନ୍ତୁ, ବାପା ମାଆଙ୍କୁ ରେସପେକ୍ଟ ଦିଅନ୍ତୁ, ମ୍ୟାନର ମାନେ ବହୁତ ରେସପେକ୍ଟ ଦିଅନ୍ତୁ ଆଉ ତାଙ୍କର କିଛିଟା କରନ୍ତୁ। ଆଉ ତାଙ୍କର ଆଶୀର୍ବାଦ ନା ମାନେ ବହୁତ ମୂଲ୍ୟ ଅଛି ସେ ଆଶୀର୍ବାଦର। ଆପଣ ଯେତେ ଯାହା କରନ୍ତୁ, ଯେତେ ପଇସା ଇନକମ୍ କରୁଛନ୍ତି କରନ୍ତୁ, କିନ୍ତୁ ବାପା ମାଆଙ୍କର ଆଶୀର୍ବାଦ ବିନା ନା କିଛି ଆପଣଙ୍କର ମାନେ ଭଲ ହେଇପାରିବନି। ସବୁବେଳେ ମୁଁ ମାନେ ଏତିକି କହିବି, ସବୁବେଳେ ବାପା ମାଆଙ୍କର ଆଶୀର୍ବାଦ ନିହାତି ଦରକାର। ଆମେ ଯଦି କିଛିଟା ପାରୁଛେ ବାପା ମାଆଙ୍କ ପାଇଁ କରନ୍ତୁ। ମୁଁ ତ ସବୁବେଳେ ବି ଚାହିଁବି ହଁ ବାପା ମାଆଙ୍କର କରିବା ପାଇଁ, ଅନ୍ୟମାନଙ୍କୁ ବି କହିବି, କାରଣ ମୁଁ ଯେଉଁ ଏକ୍ସପିରିଏନ୍ସଟା ମୋର ହେଇଛି, ସେଇ ପାଇଁ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବି ମୁଁ ସେୟାର କରିବି ବୋଲି। ଆଉ ଲୋକ ତ ଯିଏ ଅଛନ୍ତି, ସିଏ ଯିଏ କହିବା କଥା କହିବେ, ମାନେ କହିବେ ହଁ ଇଏ ଏମିତି କହିଦେଉଛି, ସେମିତି କହିଦେଉଛି। କିନ୍ତୁ ଯାହା ଯିଏ ଫିଲ୍ କରିଥିବ, ଯେଉଁମାନେ ମଣିଷ ଭିତରେ ଯେଉଁ ଏକ୍ସପିରିଏନ୍ସଟା ଯୋଗୁଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ବି ମୁଁ ବି ସେୟାର କରିବି। ଆଉ ବାବାଙ୍କୁ ଯାହା ଡାକିକି ଆସିଲି, ବାବା ମୋ ମନ କଥା ଶୁଣିଛନ୍ତି। ମୋ ବୋଉର ଦେହ ଭଲ ଅଛି ଏବେ। ଆଉ ମୋ ବୋଉର ଦେହ ପୁରା ବି ଭଲ ଅଛି ଆଉ ଭଲ ବି ହେଇଯିବ, ତାର ଯେତିକି କିଛି ଅଛି ଭଲ ହେଇଯିବ। ଆଉ ମାଠୁ ବଢ଼ିକି ଆଉ ବଡ଼ ଜିନିଷ କିଛି ନାହିଁ ଦୁନିଆରେ। ଆଉ ଯେହେତୁ ମୁଁ ଦୂରରେ ରହୁଛି, କିଛି ବି କରିପାରୁନି, ଏତିକି ଖାଲି ମୁଁ ସବୁବେଳେ ବାବାଙ୍କୁ ଡାକେ, ମୋ ନନା ବୋଉଙ୍କୁ ଯେଉଁଠି ବି ରଖିଥାଅ, ଯେଉଁଠି ବି ସେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ, କାରଣ ତାଙ୍କର ବୟସ ହେଲାଣି। ଆଉ ଏତିକି ହିଁ ମୁଁ କହିବି, କାରଣ ମୋ ମନ ଭିତରେ ଯେଉଁ କଥାଟା ଥିଲା ନା, ସେଇ ପାଇଁ ମୁଁ କହିବାକୁ ଚାହୁଁଥିଲି। ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ବି ସେୟାର କରିବି। ଆଉ ସେଇ ଖୁସିରେ ନା ଆକ୍ଚୁଆଲି ମୁଁ ଭାବିଲି ଗୋଟେ ମିଠାଟେ ତିଆରି କରିବି। ଆଉ ବହୁତ ଦିନ ହେଲାଣି ମୁଁ କିଛି ମିଠାର ରେସିପି ମାନେ ଆପଣମାନଙ୍କୁ ଦେଇନି କି କିଛି ଭଲ ରେସିପି ଆପଣମାନଙ୍କୁ କରିକି ଚଖେଇନି। ତ ଚାଲନ୍ତୁ ଗୋଟେ ମିଠାର ରେସିପିଟେ କରିବା। ଆଉ କ'ଣ ମିଠା କରୁଛି, କେମିତି କରୁଛି, ଚାଲନ୍ତୁ ଦେଖିବା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ରାଶି ପକେଇକିନା ଗୋଟେ ମିଠାଟେ, ବଢ଼ିଆ ମିଠାଟେ ତିଆରି କରି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ କରିବା। ଠିକ୍ ଅଛି। ମୁଁ ଏତିକି ଗୋଟେ କପ୍ ଖଣ୍ଡେ ହବ ରାଶି ନେଇଛି। ଆଉ ନେଇଯିବା ଟିକେ ରାଶି। 1.5 କପ୍ ଖଣ୍ଡେ ହେଲା ମୋର ରାଶି। ଠିକ୍ ଅଛି। ତାକୁ ଭଲ କିନା ଟିକେ ମାନେ ଭାଜିଦବା ଟିକେ। ତ ଭଲ କି ୟାକୁ ମାନେ ଟିକେ ଭାଜିଦେଲେ କ'ଣ ହବ ନା, ଭଲ କିନା ଟିକେ ଗ୍ରାଇଣ୍ଡିଙ୍ଗ କରି ହେଇଯିବ। ତାକୁ ଭଲ କିନା ଭାଜିଦବା। ସୋ ଫ୍ରେଣ୍ଡସ୍, ଭଲ କିନା ରାଶିଟାକୁ ଟିକେ ଭାଜିଦେଲି। ତାକୁ ଭଲ କି ଭାଜିଦେଲେ କ'ଣ ହବ ନା, ଯେମିତି ମାନେ ଗ୍ରାଇଣ୍ଡିଙ୍ଗଟା କରିହବ, ଆମକୁ ଭଲ କି ଚୁରିବାକୁ ପଡ଼ିବ। ତ ଏଇଟା ଭଲ କିନା ଭଜା ହେଇଗଲା ଆମର ରାଶିଟା। ଆକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଠିକ ଅଛି। ଆ ଭିତରେ ଆମେ କ'ଣ କରିବା ନା, ଖୁଆ ତିଆରି କରିବା। ଯାହା ପାଖରେ ଖୁଆ ଥିବ ସେ ଡାଇରେକ୍ଟ ଖୁଆ ପକେଇ କରିଦବ। ଆମେ ଡାଇରେକ୍ଟ ରେଡିମେଡ୍ ପୁରା ଖୁଆ କରିକିନା କରିବା, ମିଠାଟା ତିଆରି କରିବା। ଠିକ ଅଛି। ଦେଖନ୍ତୁ, ମୁଁ ପୁରା କାଢ଼ିଦେଲି। ପୁରା ଆପଣମାନେ ପୁରା ସଫା କରିଦେବେ କଡ଼େଇଟା ପୁରା କାଢ଼ିକିନା। ଏଥିରେ ଆମେ କ'ଣ, ଆକୁ ଟିକେ ଆମେ ଥଣ୍ଡା ହେବା ପାଇଁ, ଦେଖନ୍ତୁ ଏଇଠି ରାଶି, ଆକୁ ଟିକେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ଆକୁ ଚୁରିବା। ଠିକ ଅଛି। ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦିଏ। ଚାଲନ୍ତୁ ଏବେ ଆମେ ଖୁଆଟା ତିଆରି କରିବା। ତ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଯିବେ। ଏଥିରେ ହାଫ୍ କପ୍, ମୁଁ ମୋ ମେଜରମେଣ୍ଟ ହିସାବରେ ହାଫ୍ କପ୍ ମୁଁ କ୍ଷୀରଟା ପକାଉଛି। ଆଉ 1 କପ୍ ମିଲ୍କ ପାଉଡର ନେଇଛି। ଯାହା ପାଖରେ ମାନେ ଏମିତି ଘରେ ପେଡ଼ା ମାନେ ଖୁଆ ନଥିବ, ଆପଣମାନେ ଏମିତି କରିପାରିବେ। ବହୁତ ଜଲ୍ଦି ବି ହେଇଯିବ। ଆକ୍ଚୁଆଲି ମୋର ଟିକେ କଣ୍ଡେନ୍ସ ମିଲ୍କ ଥିଲା, ଏଇଟା ଆପଣମାନଙ୍କ ପାଇଁ ଅପସନାଲ, ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି। ତ ମୋ ପାଖରେ ଅଛି, ତ ମୁଁ ସେ ପାଇଁ ଟିକେ ପକେଇ ଦଉଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏମିତି ପେଡ଼ା କରିବାର ଥିବ ନା, ପେଡ଼ା ମିଠା, ତାହେଲେ ଏମିତି ଖୁଆ ଟାଇପ୍ର କରିଦେବେ। ଏମିତି କ୍ଷୀର, ଅମୁଲ ଆଉ କଣ୍ଡେନ୍ସ ମିଲ୍କ, ନହେଲେ ଚିନି ପକେଇ ପାରିବେ। ଠିକ୍ ଅଛି, ଚିନିର ପାଉଡ଼ରଟା ପକେଇବେ ତ ପୁରା ରେଡ଼ି ହେଇଯିବ ଆମର ମାନେ ଖୁଆ। ସେଥିରେ ଆପଣମାନେ ପେଡ଼ା କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ମାନେ ଖୁଆ ରେଡ଼ି। ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି, ଦେଖନ୍ତୁ କେମିତି ମାନେ ଆପଣ ଜାଣିବେ କେମିତି ମୁଁ କହିଦଉଛି। ଏମିତି କରେଇରୁ ଛାଡ଼ି ଆସୁଥିବ, ଠିକ୍ ଅଛି, ତାହେଲେ ଜାଣିବେ ଯେ ଆପଣଙ୍କର ଖୁଆଟା ରେଡ଼ି ହେଇଗଲାଣି। ଏ ଦେଖନ୍ତୁ, ଏମିତି ଛାଡ଼ି ଆସୁଛି କେମିତି। ତ ଏମିତି ଟିକେ ଶୁଖିଲା ଶୁଖିଲା ଟାଇପର ହେଇଗଲେ ତାପରେ ଯାଇକି ଆମେ ବନ୍ଦ କରିଦେବା। ଦେଖିଲେ ତ, ଏମିତି ଟାଇପର ଛାଡ଼ି ଆସିବା ଦରକାର। ତ ଆମର ପେଡ଼ା ପୁରା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତ ଦେଖନ୍ତୁ, ଆମର କେମିତି କରେଇରୁ ଯେମିତି ପୁରା ଛାଡ଼ି ଆସୁଥିବ, ତାହେଲେ ଜାଣିବେ ଯେ ଆମର ମାନେ ଖୁଆଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଆରାମସେ କେମିତି ଖସି ଆସୁଛି। ତ ଆମର ରେଡ଼ି ହେଇଗଲା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆଉ ଗୋଟେ କାମ କରିବା। ଏ ଦେଖନ୍ତୁ, ମୁଁ ଗୋଟେ କପ୍ ଚିନି ନେଇଛି। ତ ଗୋଟେ କପ୍ ଚିନିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଟାଇମ୍ରେ ମୁଁ କ'ଣ କରିବି ନା, ଗୁଜୁରାତି 2ଟା ପକେଇକିନା ଚୁରି ଦେବି। ଦେଖନ୍ତୁ, ଯଦି ଦେଖେଇ ଦେଉଛି ମୁଁ ଆପଣଙ୍କୁ ଚିନିଟା। ମୁଁ 2 4ଟା ଖଣ୍ଡେ ଗୁଜୁରାତି ପକେଇକି ଚୁରି ଦେଉଛି, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ନେଇଛି 5-6ଟା ଖଣ୍ଡେ ଗୁଜୁରାତି ନେଇଯାଇଛି। ତ ତାକୁ ଏଇ ଟାଇମ୍ ବେଳେ ମୁଁ ଚୁରି ଦେବି, ଆଉ ପଛରେ ପକେଇବା ଦରକାର ନାହିଁ, ବାସ୍ନାଟା ବହୁତ ବଢ଼ିଆ ଆସିବ। ମୁଁ ଚୁରି ସାରେ ଆପଣମାନଙ୍କୁ ଦେଖ। ସୋ ଫ୍ରେଣ୍ଡସ୍, ମୁଁ ଚୁରି ଦେଲି। ଦେଖନ୍ତୁ, ପୁରା ପାଲିସ କରି ଚୁରିବେ, ମାନେ ଚିନିର ଟିକେ ଦାନା ଅଂଶ ଟୋଟାଲି ରହିବନି, ନହେଲେ ପାଟିକି ମାନେ ଚିନି ଟାଇପ୍ର ଲାଗିବ ନା, ଭଲ ଲାଗିବନି। ତ ଦେଖନ୍ତୁ, ପୁରା ମାନେ ପାଉଡର ଟାଇପ୍ର କରିଦେବେ। ତ ମୋର ଏଇଟା ରେଡ଼ି। ତାକୁ ମୁଁ ଏଇ ମେଜରମେଣ୍ଟ କପ୍ ହିସାବରେ ମୁଁ ଆକୁ ପୁରା ମେଜରମେଣ୍ଟ ରଖିବି, ଯେମିତି ଗୋଟେ କପ୍ ଖଣ୍ଡେ ମୋର ହବ। ଠିକ୍ ଅଛି। ଅଲରେଡ଼ି ମୁଁ କଣ୍ଡେନ୍ସ ମିଲ୍କ ଟିକେ ନାକୁ ପକେଇଥିଲି, ତ ମୁଁ ଟିକେ କମ୍ ପକେଇବି। ଆପଣମାନେ କଣ୍ଡେନ୍ସ ମିଲ୍କଟା ସ୍କିପ୍ କରିପାରିବେ, ତ ନିହାତି ଦରକାର ନାହିଁ। ମୋର ଥିଲା ତ ଟିକେ ନାକୁ, ତ ମୁଁ ପକେଇ ଦେଇଛି। 2-3 ଚାମଚ ଖଣ୍ଡେ ଥିଲା ମୋର, ତ ମୁଁ ଭାବିଲି କାହିଁ ୱେଷ୍ଟ କରିବି, ଏଥିରେ ପକେଇଦେବି ଆଉ, ନହେଲେ ମୋର ବେଶୀ ମିଠା ହେଇଯିବ। ତ ଦେଖନ୍ତୁ, ମୁଁ ଏତିକି ନେଇଛି ସେମିତି ମାନେ ଗୋଟେ କପ୍ ପୁରା ଚିନି ପାଉଡର। ତାକୁ ପକେଇକିନା ଆମେ ମିଠାଟା ତିଆରି କରିବା। ଏବେ ମୁଁ ଦେଖେ, ରାଶିଟା ଟିକେ ଚେକ୍ କରେ ଥଣ୍ଡା ହେଲା ନାହିଁ। ସବୁ ଜିନିଷ ଥଣ୍ଡା ହେଲା ପରେ ହିଁ କରିବେ। ତ ରାଶିଟା ଟିକେ ଉଷୁମ ଅଛି, ଆଉ ଟିକେ ଥଣ୍ଡା ହେଇଯାଉ। ଆଉ ଆମର ଯୋଉ ପେଡ଼ା, ଖୁଆ ପେଡ଼ାଟା, ଖୁଆଟା, ତ ସିଏ ବି ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଇଏ ଥଣ୍ଡା ହେଇଗଲା ପରେ ଚୁରି ଦେବି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୋ ରାଶିଟା ପୁରା ଥଣ୍ଡା ହେଇଥିଲା। ତ ଦେଖନ୍ତୁ, ତାକୁ ମୁଁ ପୁରା ଚୁରି ଦେଇଛି। ଦେଖନ୍ତୁ, ପୁରା ପାଲିସ କରିକିନା ଆମେ ଚୁରି ଦେଇଛି। ଟିକେ ଟିକେ ଦାନା ଟାଇପ୍ ରହିଲେ ବି ଚଳିବ। ତାକୁ ଏମିତି ଚୁରା ହେଇଗଲା। ଏବେ ଆମେ ଯୋଉ ଏଇ ଯୋଉ ପେଡ଼ାଟା ତିଆରି କରିଥିଲେ ନା, ଖୁଆ, ମୁଁ ଖାଲି ବାରମ୍ବାର ପେଡ଼ା ପେଡ଼ା କହୁଛି, ତ ଏଇ ଯୋଉ ଖୁଆଟା ଆମେ ମାନେ ତିଆରି କରିଥିଲେ, ଦେଖନ୍ତୁ କେମିତି ପୁରା କରେଇ ଲାଗିଯାଉ, ଛାଡ଼ି ଯାଉଛି ପୁରା। ଦେଖନ୍ତୁ, ପାଖରୁ ଆପଣମାନେ ଦେଖେଇ ଦଉଛି। ଏମିତି ଟାଇପ୍ର ହାତରେ ପୁରା ଲାଗିଯାଉଛି। ଆପଣମାନେ ଏମିତି ପେଡ଼ା ବି କରିପାରିବେ। ଦେଖନ୍ତୁ, ପୁରା ସଫ୍ଟ ହେଇଛି ପୁରା, ମାନେ ଆମର ଇନଷ୍ଟାଣ୍ଟ ପେଡ଼ା, ସରି, ଇନଷ୍ଟାଣ୍ଟ ଖୁଆ। ଖାଲି ପାଟିରେ ଖାଲି ପେଡ଼ା ହିଁ ପଶୁଛି ଖାଲି। ତ ଚାଲନ୍ତୁ, ଏବେ ଆମେ ପକେଇବା ରାଶି ଯୋଉ ଗୁଣ୍ଡ କରି ରଖିଥିଲେ। ଏଇ ରେସିପିଟା ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ବହୁତ ଇଜି ଆଉ ବହୁତ କମ୍ ଜିନିଷରେ ବି ହେଇଯିବ। ତ ଆଜି ମନଟା ଟିକେ ମୋତେ ବହୁତ ଖୁସି ଲାଗୁଛି, ହାଲକା ବି ଲାଗୁଛି ମନଟା। ଭାବିଲି ମିଠା କରିବି ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଚଖେଇବି। ବହୁତ ଦିନ ହେଲାଣି ମାନେ ମିଠା ରେସିପିଟା ମୋର ଆସିନଥିଲା ବ୍ଲଗ୍ରେ। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଚିନି ମୁଁ ଗୋଟେ କପ୍ ରଖିଥିଲି, ତ ସେଇ ଚିନିଟା ଆମେ ପକେଇଦେବା। ଏଇ ଚିନିରେ ମୁଁ ଅଲରେଡ଼ି ଗୁଜୁରାତି ଚୁରି ଦେଇଥିଲି। ଯଦି ଆପଣମାନେ ଅଲଗା ଚୁରିକି ପକେଇ ପାରିବେ, ଭଲ କଥା। ଏମିତି ଗ୍ରାଇଣ୍ଡିଙ୍ଗ କଲେ କ'ଣ ହବ ନା, ମାନେ ଗୁଜୁରାତିଟା ପୁରା ଭଲ କିନା ଚୁରି ହେଇଯାଉଛି ପୁରା ଚିନି ସହିତ। ତ ଆମର ହେଇଗଲା। ଏବେ ଚାଲନ୍ତୁ, ଆମର ଆକୁ ତିଆରି କରିବା ଖୁଆ ରାଶି ଲଡ଼ୁ। ଠିକ୍ ଅଛି, ନାଁଟା ମୁଁ ଏଇକ୍ଷଣିକା ଆପଣମାନଙ୍କୁ କହିଦେଲି, ଖୁଆ ରାଶି ଲଡ଼ୁ। ସମସ୍ତେ ରାଶି ଲଡ଼ୁ ଖାଇଥିବେ ଗୁଡ଼ରେ, ତ ଏଇଟା ଟିକେ ଅଲଗା ଟାଇପର ୟୁନିକ୍।
ଆପଣମାନେ ଘରେ ଯଦି ଖୁଆ ଥିବ ଆପଣମାନେ କରିପାରିବେ, ନହେଲେ ମୋ ଭଳିଆ ଏମିତି ଇନଷ୍ଟାଣ୍ଟ ଖୁଆ ତିଆରି କରିକି ବି ଏମିତି କରିପାରିବେ। ଠିକ୍ ଅଛି, ତ ମୁଁ ଆକୁ ଭଲ କି ଟିକେ ଘାଣ୍ଟି ଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୋର ଗ୍ୟାସ୍ ବନ୍ଦ ଅଛି, ମୁଁ ଏମିତି ମାନେ ଥଣ୍ଡାରେ ହିଁ କରୁଛି। ଯଦି ଆପଣମାନଙ୍କୁ ଏଇ ଟାଇମରେ ଟିକେ ଶୁଖିଲା ଯଦି ଲାଗିଲା, ତାହେଲେ ଆପଣମାନେ ଏଇ ଟାଇମରେ କ'ଣ କରିବେ ନା 1-2 ଚାମଚ ଖଣ୍ଡେ ଘିଅ ବି ପକେଇ ପାରିବେ। ଚିନିଟା ପଡ଼ିଛି ନା, ତ ଧୀରେ ଧୀରେ ସେଇ ଯୋଉ ଖୁଆ ସହିତ ନା ମେଲ୍ଟ ହେଇଯିବ, ତ ଦରକାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ମିଠାର ରେସିପିଟା ଆପଣମାନେ ତିଆରି କରି ଖାଆନ୍ତୁ। ଆଉ ଯଦି କିଛି ଡାଉଟ୍ ରହେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଭଲ ହୁଏ କମେଣ୍ଟ ସେକ୍ସନରେ ବି ମୋତେ ଜଣାନ୍ତୁ କେମିତି ଲାଗିଲା ଏଇ ମିଠାଟା। ଠିକ୍ ଅଛି, ସମସ୍ତ ରାଶି ଲଡୁ ଖାଇଥିବେ ନା, ଗୁଡ଼ ପକେଇ ଯୋଉ ରାଶି ଲଡୁଟା ଆମର ହୁଏ, ଏଇଟା ଟିକେ ଅଲଗା ଟାଇପ୍ର, ତ ଆପଣମାନେ କରିକି ଖାଆନ୍ତୁ। ଦେଖିବା ଆକୁ ମାନେ ବାନ୍ଧିକିନା ଦେଖିବା ଆମେ ଲଡୁଟା ତିଆରି ହେଉଛି ନା ନାହିଁ। ବହୁତ ଭଲସେ ହେଇଯାଉଛି, କାହିଁକିନା ଲାଇଟ୍ ୱାର୍ମ ଟିକେ ନାକୁ ଉଷୁମ ଅଛି ଆମର। ଟିକେ ଟିକେ ଛାଡ଼ି ଯାଉଛି, ମୋତେ ଲାଗୁଛି ମୋତେ 1 ଚାମଚ ଖଣ୍ଡେ ମୁଁ ଘିଅ ପକେଇବି। ଦେଖନ୍ତୁ ଏମିତି ଟାଇପ୍ର ପେଡ଼ା ଟାଇପ୍ର ହବ। ତ ମୁଁ ଭାବୁଛି ଏଥିରେ 1 ଚାମଚ ଖଣ୍ଡେ ଘିଅ ଆଡ଼୍ କରିଦେବା। ଏମିତି ଭଲ କିନା ଗୋଳେଇ ଦେବା। ଯଦି ଏମିତି ଟିକେ ଶୁଖିଲା ହେଇଯାଏ କିଛି କଥା ନାହିଁ, କିଛି ଅସୁବିଧା ହେବନି, ପାଗ କିଛି ଖରାପ ହେବାର ନାହିଁ, ଏଥିରେ କିଛି ପାଗ ହଉନି, ଆରାମସେ ହେଇଯିବ। ଆପଣ ଘିଅ 1 ଚାମଚ କି 2 ଚାମଚ ପକେଇ ପାରିବେ, କିଛି ଅସୁବିଧା ହେବନି, ବରଂ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ ଆମ ଲଡୁଟା ପୁରା ଆରାମସେ ତିଆରି ହେଇଯାଉଛି। ଆକ୍ଚୁଆଲି ମୁଁ ଆକୁ ଟିକେ ପେଡ଼ା ଟାଇପ୍ର କରିବି। ଦେଖନ୍ତୁ, ଆଉ ଏଇଠି ମୁଁ କ'ଣ କରିଛି ନା କଟା ବାଦାମ ଆଲମଣ୍ଡ ତାକୁ ଏମିତି ଦେଖନ୍ତୁ କାଟି ଦେଇଛି ମଝିରୁ। ତ ଦେଖନ୍ତୁ ଆମର ରେଡି ହେଇଗଲା। କ'ଣ କହିବି ଆକୁ, ଖୁଆ ରାଶି ଲଡୁ। ଠିକ୍ ଅଛି, ଖୁଆରେ ତିଆରି ହେଇଛି ନା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍। ତ ମୁଁ ଆଉ କିଛିଟା କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ଆଉ ଗୋଟେ ଜିନିଷ ଆପଣମାନେ କରିପାରିବେ, ଏଇଟା ମୁଁ କହିଦଉଛି। ଯୋଉ ଆମେ ଭାଜିକି ଯୋଉ ରଖିଥିଲେ ଯୋଉ ରାଶି, ସେଇଥିରେ ଆମେ କ'ଣ କରିବା ନା ଏଇଟାକୁ ଆମେ ଏମିତି ସାଇଡ୍ ପଟିଆ ମିଠାର ସାଇଡ୍ କର୍ଣ୍ଣର ଗୁଡ଼ା ସବୁ ଏମିତି ଆମେ ଟିକେ ରାଶି ଲଗେଇଦେବା। ଠିକ୍ ଅଛି, ସବୁ ସାଇଡ୍ ଗୁଡ଼ା ଏମିତି ରାଶି ଲାଗିବ, ନହେଲେ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଏମିତି କଲେ କ'ଣ ନା ଟିକେ ସୁନ୍ଦର ବି ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ତା ଚାରି କଡ଼ ଗୁଡ଼ା ଏମିତି ଲଗେଇଦେବା, ତାପରେ ଗୋଟେ ବାଦାମ ଥୋଇଦେବା, ହେଇଗଲା ଆମର ମିଠା ତିଆରି। ଆଉ ମିଠା ଦୋକାନ ଯିବା କ'ଣ ଦରକାର? ତ ମୁଁ ଆଉ କିଛିଟା କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଲଡୁଟା ପୁରା ତିଆରି ହେଇଛି, ଆପଣମାନଙ୍କୁ ପାଖରୁ ଦେଖେଇ ଦଉଛି। ଯେତିକି ବାଦାମ ଥିଲା ତା ପକେଇ କରିଦେଲି, ଆଉ କିଛିଟା ମୁଁ ଲଡୁ ଟାଇପ୍ର କରିଦେଲି। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା? ଆଉ ମାନେ ମିଠା ଦୋକାନ ଯିବାକୁ ବି ପଡ଼ିବନି। ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଆଉ ଯେତିକି ମୁଁ ଯେଉଁ ଭଜା ରାଶି ଟିକେ ନାକୁ ମୁଁ ଜାଣିକି ରଖିଥିଲି, ଏଇ ଯେଉଁ ଲଡୁ କରିନି ନା, ଲଡୁ ଯେଉଁ କରିଛି ତାକୁ ଏମିତି କ'ଣ କରିବା ନା ଏମିତି ଟାଇପ୍ର ବୁଲେଇଦେବା, ତାରି ଉପରେ ରାଶିଟା ଲଗେଇଦେବା। ଠିକ୍ ଅଛି, ଯେତିକି ରାଶି ଲାଗିଲା ଲାଗିଲା। ଆଉ ଦେଖନ୍ତୁ ପୁରା ରାଶି ଲଡୁ ଟିକେ ଅଲଗା ଟାଇପ୍ର ୟୁନିକ୍ ଷ୍ଟାଇଲ୍ର ରାଶି ଲଡୁ। ଆପଣମାନେ ଗୋଟେ ଟେଷ୍ଟ କରନ୍ତୁ, ତାପରେ ଯାଇକି ମୁଁ ଖାଇବି। ଠିକ୍ ଅଛି, ତ ଦେଖନ୍ତୁ ଏଟା ପୁରା ରେଡ଼ି ହେଇଗଲା। ତ ହଜବେଣ୍ଡ ଆଉ ଝିଅ ଘରକୁ, ହଜବେଣ୍ଡ ତ ଅଫିସ୍ ଯାଇଛନ୍ତି, ଝିଅ ଯାଇଛି ସ୍କୁଲ, ତ ସେମାନେ ଆସିଲେ ଟେଷ୍ଟ କରିବେ, ତାଙ୍କୁ ପଚାରିବା କେମିତି ଲାଗୁଛି। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା? ବାଦାମ ନଥିଲେ ବି ଆପଣମାନେ ଏମିତି ରାଶି ଲଗେଇକିନା କରିଦେବେ, କିନ୍ତୁ ଏଇ ଯେଉଁ ଭଜା ରାଶିଟା ହିଁ କରିବେ, କଞ୍ଚା ରାଶିରେ କରିବେନି, ଭଲ ଲାଗିବନି। ଦେଖନ୍ତୁ ପୁରା ମାନେ ପେଡ଼ା ମିଠା ଟାଇପ୍ର ଦେଖାଯାଉଛି ନା? ଆକ୍ଚୁଆଲି ତ ପେଡ଼ା ହିଁ ମିଠା, ତାতে ଟିକେ ରାଶି ପଡ଼ିକି ମାନେ ଟିକେ ୟୁନିକ୍ ଟାଇପ୍ର ମୁଁ ଭାବିଲି ଏମିତି ଟାଇପ୍ର କରିବା, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ ମୋର ପୁରା ରେଡ଼ି ହେଇଗଲା।
ତ ଆଉ କିଛିଟା ପଛରେ କରିବା, ଆପଣମାନଙ୍କୁ ଆଗ ଟିକେ ଦେଖେଇ ଦିଏ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆପଣମାନଙ୍କ ସହିତ କଥା ହେଇଗଲେ ମନଟା ବହୁତ ହାଲକା ଲାଗୁଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ନା? ଚାଲନ୍ତୁ ବସିବା, ଟିକେ କଥା ହେବା ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ମାନେ ଲଡୁ ପୁରା ରେଡି, ବହୁତ ବଢ଼ିଆ ଦେଖାଯାଉଛି ନା ଫ୍ରେଣ୍ଡସ୍? ତ ଆପଣମାନେ ବି ରେସିପିଟା ଟ୍ରାଏ କରନ୍ତୁ। ଯଦି ବାଦାମ ଅଛି କାଟିକି ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଏମିତି ଟିକେ ଟିକେ ରାଶି ଲଗେଇଦେବେ। ଦେଖନ୍ତୁ ରାଶି ଦେଖାଯାଉଛି ନା? ତ ହେଇଗଲା ଆମର ରାଶି ଲଡୁ ଖୁଆର ନା କ'ଣ? ଗୁଡ଼ରେ ପ୍ରାୟ ଲୋକ ଖାଇଛନ୍ତି, ଏଇଟା ଟିକେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ଆଉ ମୋତେ କମେଣ୍ଟ ସେକ୍ସନରେ ବି ଜଣେଇବେ। ଆକ୍ଚୁଆଲି ବୋଉର ଦେହ ଟିକେ ଭଲ ହେଇଛି, ତ ସେଇ ଖୁସିରେ ମୁଁ ଆଜି ମିଠା କଲି। ବହୁତ ଦିନ ହେଲାଣି କିଛି ମାନେ ଭଲ ରେସିପି ଆପଣମାନଙ୍କୁ ବି ଦେଇନଥିଲି। ଭାବିଲି ଆପଣମାନଙ୍କୁ ବି ଗୋଟେ ଭଲ ରେସିପି ଦେଇଦେବି, ଆଉ ମନଟା ବି ଟିକେ ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା କହିବି, ଆମ ସମସ୍ତଙ୍କର ପ୍ୟାରେଣ୍ଟସ୍ ଯିଏ ବି ଯୋଉଠି ବି ଥାଆନ୍ତୁ, ମୁଁ ସବୁବେଳେ କହେ ମୋ ବ୍ଲଗରେ, ସମସ୍ତେ ଭଲରେ ଥାଆନ୍ତୁ। ଖାସ କରି ସମସ୍ତଙ୍କ ଦେହ ମୁଣ୍ଡ ଭଲ ଥାଉ। ଆଜିକାଲି ଯୋଉ ଟାଇପ୍ର ରୋଗ ହେଉଛି ନା, ଡକ୍ଟର ମାନେ ଜାଣି ବି ପାରୁନାହାନ୍ତି, ଦୁନିଆ ଆଡୁ ସାଡୁ ମେଡିସିନ ଦେଇ ଦେଉଛନ୍ତି, କେତେ ପ୍ରକାର ମାନେ ଅବହେଳା ବି ହେଉଛି। ଆଉ ଏତିକି ମାନେ ବାବାଙ୍କ ପାଖରେ ମୋର ବି ପ୍ରାର୍ଥନା, ସମସ୍ତଙ୍କର, ମୋ ଫ୍ରେଣ୍ଡସ୍ ମାନଙ୍କର, ସମସ୍ତଙ୍କର, ମୋ ଘର ଲୋକ ଆଉ ଯେତେ ବି ମୋର ଚିହ୍ନା ଅଚିହ୍ନା ସମସ୍ତଙ୍କର ପ୍ୟାରେଣ୍ଟସ୍ ମାନେ ଆଉ ଆମମାନେ ବି, ଖାସ କରି ଆମମାନେ ବି ସମସ୍ତେ ସୁସ୍ଥ ରହୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲ ରହୁ। ଆଉ କ'ଣ କହିବା, ଆଉ ସମସ୍ତେ ଭଲ ହେଲେ ସିନା ଆଗକୁ ପୁଣି ବଢିବା ନା। ଲାଇଫରେ ତ ଦୁଃଖ ସୁଖ ସବୁ ଆସିବ। ଆଉ କିଛିଟା ଦୁଃଖ ଆସିଲା, ଏବେ ମତେ ପୁଣି ମତେ ଖୁସି ଲାଗୁଛି। ଆଉ ମୋ ବୋଉର ଦେହ ଭଲ ଲାଗୁଛି। ଆଉ ମୋ ବୋଉ ଯଦି ଏଇ ବ୍ଲଗଟା ଦେଖିବ ନା, ସିଏ ବି କହିବ ଦେଖ ଏଇ ବ୍ଲଗରେ ବି ସିଏ ମାନେ କାନ୍ଦି ପକେଇଛି ମୋ ଦେହକୁ ନେଇକିନା, କାହିଁକିନା ସେ ଜାଣିନଥିଲା ଏମିତି କଥା। ମୁଁ ତାକୁ ସବୁବେଳେ କହେ ଯାଉନ ଡାକ୍ତର ପାଖକୁ, କ'ଣ ଏମିତି ଟେନସନ୍ ନେଉଛୁ? ଯଦି ସେ ବ୍ଲଗ ଦେଖିବ କହିବ ଦେଖ ନିଜେ ଏଇଠି ଏମିତି ଇମୋସନାଲ ହେଇଛି, ମତେ ପୁଣି ଏମିତି ପୁରା ବାଣୀ ମାରୁଛି। ବୋଉ ନିଶ୍ଚିତ କହିବ ଏଇ ବ୍ଲଗ ଦେଖିକିନା। ତ ଆଉ କଣ୍ଟ୍ରୋଲ ହେଲାନି, ମୁଁ କହିଲି ମୋ ଫ୍ରେଣ୍ଡସ୍ ମାନଙ୍କ ଟିକେ ସେୟାର କରିଦେବି, ମନଟା ଟିକେ ହାଲକା ହେଇଯିବ। ଆକ୍ଚୁଆଲି ମନଟା ବହୁତ ହାଲକା ଲାଗୁଛି। ଆପଣମାନେ ବି ଏଇଟା ରେସିପିଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେଇଛି ନା, ମାନେ ପାଟିରୁ ତ ପାଣି ବହୁଛି। ଆକ୍ଚୁଆଲି ପେଡ଼ା ଭୋଗଟା ବାବାଙ୍କ ପାଖରେ ଟିକେ ସନ୍ଧ୍ୟାବେଳେ ଭୋଗ କରିଦେବି। ଆଉ ଝିଅ ହଜବେଣ୍ଡ ସେମାନେ ସବୁ ଘରକୁ ଆସନ୍ତୁ ସନ୍ଧ୍ୟାବେଳେ, ତାଙ୍କୁ ବି ଟେଷ୍ଟ କରିବି, ତାପରେ ଯାଇକି ମୁଁ ଖାଇବି। ଠିକ୍ ଅଛି। ଆଉ ଘରୁ କେତେବେଳେ ମୁଁ ଯିବି ନା, ମୋ ବୋଉକୁ ଏଇ ରେସିପିଟା କରିକି ଖୁଆଇବି। ଆଉ ଆପଣମାନେ ବି ଫ୍ରେଣ୍ଡସ୍, ଆପଣମାନେ ବି କରିକି ଖାଆନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି କରିକି ଖୁଆନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ ରେସପେକ୍ଟ ଦିଅନ୍ତୁ, ଆଉ ଯେତେ ପାରୁଛନ୍ତି ତାଙ୍କର ସେବା କରନ୍ତୁ, କାରଣ ତାଠୁ ମୂଲ୍ୟ ଜିନିଷ, ତାଠୁ ମାନେ ଏତେ ଯେତେ ଆପଣ କାମ କରନ୍ତୁ, ଯେତେ ଅଫିସ କାମ ଥାଉ, ଯେତେ ଥାଉ, ତା ମାନେ ବାପା ମାଙ୍କର ସେବାଠୁ ନା ବଡ଼ କାମ ଆଉ କିଛି ନାହିଁ, ମାନେ ମୁଁ ଯେତିକି ଫିଲ୍ କରୁଛି। ଆଉ ବାବାଙ୍କର ବ୍ଲେସିଂ ଯୋଗୁଁ ଆଉ ଯାହା ହଉ ଭଗବାନ ଦୟାରୁ ମାନେ ମୋ ବୋଉର ଦେହଟା ବହୁତ ଭଲ ଅଛି। ମୁଁ ଚାହିଁବି, ମୁଁ ସମସ୍ତେ ପାଇଁ ଡାକିକି ଆସିଥିଲି, ସମସ୍ତେ ଭଲରେ ଥାଆନ୍ତୁ, କିଛି ନା ଯିଏ ଯୋଉଠି ବି ଯେମିତି ରହନ୍ତୁ ନା କାହିଁକି, କିନ୍ତୁ ସମସ୍ତଙ୍କ ଦେହ ମୁଣ୍ଡଟା ହିଁ ଭଲ ଥାଉ। ତ ବାବା ଆମ ଦୁଃଖ ଶୁଣିଛନ୍ତି। ଆଉ ବାବାଙ୍କ ବ୍ରତ ମୁଁ ଆଗରୁ ବି କରିଥିଲି, ଆଗକୁ ବି କରିବି। ବାବାଙ୍କ ପୂଜା ମୁଁ ସବୁବେଳେ କରେ। ବାବାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ସଦା ସର୍ବଦା ଏମିତି ଥାଉ, ଆମେ ସମସ୍ତେ ଭଲରେ ଥାଉ। ତାହେଲେ ବ୍ଲଗଟା ଆକ୍ଚୁଆଲି ବହୁତ ଲମ୍ବା ହେଇଗଲାଣି, ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। ଠିକ ଅଛି, tata, bye bye, love you all.